Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାନାଡ଼ା ବ୍ୟାଙ୍କ ତରଫରୁ ଯେଉଁ ନିଯୁକ୍ତି ଆସିଛି, ସେ କାନାଡ଼ା ବ୍ୟାଙ୍କର ନିଯୁକ୍ତି ବିଷୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଆସିଛୁ। ଦେଖନ୍ତୁ ଆପଣମାନେ, ଏଇ ଯେଉଁ କାନାଡ଼ା ବ୍ୟାଙ୍କ ରହୁଛି, ଯାହାର ହେଡ଼କ୍ୱାର୍ଟର ବେଙ୍ଗାଲୁରୁରେ ରହୁଛି, ସେ କାନାଡ଼ା ବ୍ୟାଙ୍କ ତରଫରୁ ଆମର ନିଯୁକ୍ତିଟି ଆସିଛି। କି ନିଯୁକ୍ତି ନା ଆପ୍ରେଣ୍ଟିସ୍ ନିଯୁକ୍ତି। 1961ରେ ଯେଉଁ ଆପ୍ରେଣ୍ଟିସିପ୍ ଆକ୍ଟ ଥିଲା, ସେ ଆପ୍ରେଣ୍ଟିସିପ୍ ଆକ୍ଟ ଅନୁସାରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ନୋଟିଫିକେସନ୍ ଆସିଛି, ଯାହାକି ଏନଗେଜମେଣ୍ଟ ହେବେ କେତେ ନା 3500। କେତେ? 3500। କେତେ ଗୁଡ଼ିଏ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପୋଷ୍ଟ ବାହାରିଛି ଦେଖନ୍ତୁ। 2025-26 ଫାଇନାନ୍ସିଆଲ୍ ଇୟର୍ ପାଇଁ ଏସବୁ ପୋଷ୍ଟିଂ ହେବ। ଭାରତ ସାରା 9800 ପାଖାପାଖି ବ୍ରାଞ୍ଚ ଅଛି କିମ୍ବା ତାଠାରୁ ଅଧିକ ବ୍ରାଞ୍ଚ ଅଛି। ହେଡ଼୍ ଅଫିସ୍ ଅଛି ବେଙ୍ଗାଲୁରୁରେ। ତେଣୁକରି କାନାଡ଼ା ବ୍ୟାଙ୍କ ତରଫରୁ engagement of graduate apprentice under Apprentice Act 1961 for financial year 2025-26। ଡିଟେଲ୍ସରେ ଦେଖିବା। ଗୋଟେ କ୍ଲିୟର ଲେଖାଯାଇଛି, ଯେଉଁମାନେ 100% କମ୍ପ୍ଲିଟ୍ କରିଛନ୍ତି ପ୍ରୋଫାଇଲ୍ରେ, ଆପ୍ରେଣ୍ଟିସିପ୍ ପୋର୍ଟାଲରେ ବା ଏଇ ଯେଉଁ ୱେବସାଇଟ୍କୁ ଗଲେ ଆପଣଙ୍କର ଗୋଟେ ପ୍ରୋଫାଇଲ୍ ଥିବ, ସେ ପ୍ରୋଫାଇଲ୍ଟାକୁ ଯିଏ ରେଜିଷ୍ଟର କଲେ ଗୋଟେ ପ୍ରୋଫାଇଲ୍ ଆସିବ। ସେ ପ୍ରୋଫାଇଲ୍କୁ ଯିଏ 100% କମ୍ପ୍ଲିଟ୍ କରିଥିବେ, ସେଇମାନେ ହିଁ ଆପ୍ଲାଏ କରନ୍ତୁ। No other means or mode application will be accepted. କେବଳ ଏଇ ୱେବସାଇଟ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। ଆମର ଏଇଟା ହେଉଛି ଆପ୍ରେଣ୍ଟିସିପ୍ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତେଣୁକରି ଏବେ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। Candidates are required to register, ଏଇ ୱେବସାଇଟ୍ରେ ରେଜିଷ୍ଟର କରିବେ ଆଉ 100% ନିଜର ପ୍ରୋଫାଇଲ୍କୁ କମ୍ପ୍ଲିଟ୍ କଲା ପରେ ଯାଇ ଆପ୍ଲାଏ କରିବେ। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 22/9/2025 ବା September 22 onwards, if not registered earlier. ପୂର୍ବରୁ ଯଦି ରେଜିଷ୍ଟର କରିନାହାନ୍ତି, 22/9ରେ ଆପଣ ରେଜିଷ୍ଟର କରିଦିଅନ୍ତୁ। Opening and closing date of online registration in website ଦେଖନ୍ତୁ, ବୋଥ୍ ଡେଜ୍ ଇନକ୍ଲୁସିଭ୍, ମାନେ 23 ତାରିଖରୁ ଆରମ୍ଭ କରିକିରି ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଚାଲିବ। ଆପ୍ରେଣ୍ଟିସିପ୍ ୱେବସାଇଟ୍ରେ ଆପଣ ଯେଉଁମାନେ ରହିଲେ ଯାଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତାପରେ details of the training seat, କେଉଁଠି କେତେ ସିଟ୍ ଅଛି, ଟୋଟାଲ୍ ନମ୍ବର ଅଫ୍ ସିଟ୍ କେତେ ଲେଖା ହେଉଛି ଦେଖୁଛନ୍ତି। କେତେ ବଡ଼ ନମ୍ବରଟେ, 3500, ତାମାନେ 3500 ଭ୍ୟାକାନ୍ସି ଏକାଥରେ ଆପଣଙ୍କର ଆସିଛି। ଏତେ ବଡ଼ ଭ୍ୟାକାନ୍ସିଟା ଆଗରୁ କେବେ ଆସିନଥିଲା, ଯେଉଁଟାକି କାନାଡ଼ା ବ୍ୟାଙ୍କ ତରଫରୁ ଆସିଛି। ଆଉ ଆମର ଏଗୁଡ଼ା ସବୁ ଷ୍ଟେଟ୍ ୟୁନିୟନ୍ ଟେରିଟୋରୀ। ପ୍ରଥମେ ଲୋକାଲ୍ ଲାଙ୍ଗୁଏଜ୍ ସେ ତାର କ'ଣ, ନମ୍ବର ଅଫ୍ ଟ୍ରେନିଂ ସିଟ୍, କେତେଟା ସିଟ୍ ବାହାରିଛି, SC କେତେଟା, ST କେତେଟା, OBC କେତେଟା, EWS କେତେଟା, UR କେତେଟା। ଏଗୁଡ଼ା ହେଉଛି ଆମର କ'ଣ ମାନେ ଡିଜାବୁଲ୍ଡ ପାଇଁ, ମାନେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇ ସିଟ୍ ସବୁ ରହିଛି। ତ ଯେହେତୁ ଆମର ଚ୍ୟାନେଲ୍ ନା ଓଡ଼ିଶା ଜବ୍ ଅପଡେଟ୍ସ, ତେଣୁକରି ଆମେ ଓଡ଼ିଶା ବିଷୟରେ ସବୁବେଳେ କଥା ହେବା ଆଉ ଆମର ଓଡ଼ିଶାରେ ଚାକିରି କେମିତି କେତେ ଜଣ ବାହାରିଲା, ଆମେ ତାକୁ ସେଇ ବିଷୟରେ ଅପଡେଟ୍ ଆଣିବା ବା ନୋଟିଫିକେସନ୍ ସେଇ ଉପରେ ଭିଡ଼ିଓ ଆଣିବା। ଦେଖନ୍ତୁ, ଆମର ଏଇଟା ଆମର ଓଡ଼ିଶା, ଓଡ଼ିଶାର ଆମର ଲୋକାଲ୍ ଲାଙ୍ଗୁଏଜ୍ ହେଲା ଓଡ଼ିଆ। ଆମର କେତେଟା ଟୋଟାଲ୍ ଭ୍ୟାକାନ୍ସି ବାହାରିଛି? 105ଟା। ସେଥିରୁ SC କେତେଟା? 16ଟା। ST କେତେଟା? 23ଟା। OBC କେତେଟା? 12ଟା। EWS କେତେଟା? 10ଟା। ଆଉ ଜେନେରାଲ୍ କେତେଟା ବା UR କେତେଟା? 44ଟା। ଏଗୁଡ଼ା ଆମର PWD candidate ପାଇଁ। ତେଣୁକରି ଆମେ ଜାଣିଲେ ଏଠି କେତେଟା ପୋଷ୍ଟ ଆମର ବାହାରିଛି, 105ଟା ପୋଷ୍ଟ ଓଡ଼ିଶା ପାଇଁ ବାହାରିଛି। ଏବେ ଚାଲନ୍ତୁ ଆଉ ଅଲଗା ଇନଫର୍ମେସନ୍ ଦେଖିବା। The number of training seats mentioned above provisional and may vary according to the actual requirement of the bank. ଦେଖନ୍ତୁ, ଏଇଟା ସବୁ ରିକ୍ରୁଟମେଣ୍ଟ ବଡ଼ିର ଗୋଟେ କମନ୍ ଷ୍ଟେଟମେଣ୍ଟ ଯେ number of seats may increase or decrease according to the requirement of the, ମାନେ ଯେଉଁଟା ସଂସ୍ଥାର ରିକ୍ୱାରମେଣ୍ଟ ଅନୁସାରେ ସେମାନେ ସିଟ୍କୁ ବଢ଼େଇ ପାରନ୍ତି କିମ୍ବା କମେଇ ପାରନ୍ତି। ତାପରେ ଆମେ ଦେଖିବା ଆଉ ନୂଆ ନୂଆ ଜିନିଷ କ'ଣ ଅଛି। ଯେଉଁମାନେ କ୍ୟାଣ୍ଡିଡେଟ୍ ଚେକ୍ କରିବେ ବ୍ୟାଙ୍କର ୱେବସାଇଟ୍ www.canarabank.in। ତାପରେ କ୍ୟାରିୟରକୁ ଯିବେ, ତାପରେ ରିକ୍ୱାରମେଣ୍ଟକୁ ଯିବେ, ତାପରେ engagement of graduate apprentice in Canara Bank under Apprentice 1961 for financial 2025-26, for details and update. ଭବିଷ୍ୟତରେ ଆପଣ କିଛି ଡିଟେଲ୍ସ ଅପଡେଟ୍। ଏଲିଜିବିଲିଟି ବିଷୟରେ ଦେଖିବା। Date of reckoning for eligibility, all the eligibility, age ହେଲା, କ୍ୱାଲିଫିକେସନ୍ ହେଲା, ଏସବୁ ଜିନିଷ 1/9/2025 ସୁଦ୍ଧା ହେଇଥିବା ଦରକାର ବା ଇନକ୍ଲୁସିଭ୍ ଲେଖିଛି, ମାନେ ସେ 1/9/2025 ଦିନ ବି ହେଇଥିଲେ ଚଳିବ। ଏବେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି 20 ବର୍ଷରୁ ଅଧିକ ହେଇଥିବ, ମ୍ୟାକ୍ସିମମ୍ 28 ବର୍ଷ ହେଇଥିବ ଏଇ 1/9 2000 ବା ସେପ୍ଟେମ୍ବର 1 ତାରିଖ ଦିନ ଭିତରେ। ଆଉ ସେଡ୍ୟୁଲ୍ କାଷ୍ଟର ଏଜ୍ ରିଲାକ୍ସେସନ୍ 5 ବର୍ଷ, SC ST 5 ବର୍ଷ, ଆଉ କ'ଣ ଆମର OBCର ନନ୍ କ୍ରିମିନାଲ 3 ବର୍ଷ, ଆଉ ଆପଣ ଯେମିତି ବେଞ୍ଚ ମାର୍କ ଡିଜାବିଲିଟି 40% ଥିଲେ 10 ବର୍ଷ। ତାପରେ ସବୁ ଜିନିଷ ଅଛି, ଆପଣ ଜାଣିଛନ୍ତି ସବୁ ଆଗରୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଗଲେ ଏନି ଗ୍ରାଜୁଏଟ୍ ହେଇଥିବା ଦରକାର ଆଉ ଗ୍ରାଜୁଏସନ୍ ପାସ୍ କରିଥିବେ 1/1/2022 କିମ୍ବା ତା ପରବର୍ତ୍ତୀ ମୁହୂର୍ତ୍ତରେ କିମ୍ବା 1/9/2025 ପୂର୍ବରୁ ପାସ୍ କରିଥିବା ଦରକାର। ତାପରେ ଆମେ ଦେଖିବା ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍। ଯଦି ଆପଣମାନେ 10th କିମ୍ବା +2ରେ ଆପଣଙ୍କର ଓଡ଼ିଆରେ ପାସ୍ କରିଛନ୍ତି, ଆପଣ ସାର୍ଟିଫିକେଟ୍ରେ ଦଶମରେ ଓଡ଼ିଆର ଇନକ୍ଲୁଡ଼ ଅଛି ସାର୍ଟିଫିକେଟ୍ ମାର୍କସିଟ୍ରେ, ଆଉ +2 ମାର୍କସିଟ୍ରେ ବି ଓଡ଼ିଆ ଇନକ୍ଲୁଡ଼ ଅଛି, ତେଣୁକରି ଆପଣଙ୍କୁ ଆଉ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଇଂଲିଶ ମିଡ଼ିୟମକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ। ଏବେ ଦେଖିବା ଫିଜିକାଲ୍ ମେଡ଼ିକାଲ ଫିଟନେସ୍। ଓବିୟସଲି ଆପଣ ଆପ୍ରେଣ୍ଟିସ୍ ଜଏନ୍ କରିବା ପୂର୍ବରୁ ଆପଣଙ୍କର ଫିଜିକାଲ୍ ଆଉ ମେଡ଼ିକାଲ ଫିଟନେସ୍କୁ ଦେଖାଯିବ। ତ ଆଉ ବିଶେଷ କିଛି ନାହିଁ, ଯାହା ଆଉ ଅଛି ମୁଁ ଦେଖିକି କହିଦେଉଛି। ଆପଣମାନେ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି 2022 ମସିହା ପରେ, 25 ମସିହା ପୂର୍ବରୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣମାନେ ଏଇଟା ଆପ୍ଲାଏ କରିନିଅନ୍ତୁ ଏବଂ କରିକି ଆପ୍ରେଣ୍ଟିସ୍ ଭାବରେ କାନାଡ଼ା ବ୍ୟାଙ୍କରେ ନିଯୁକ୍ତ ହୁଅନ୍ତୁ। ଓଡ଼ିଶାରେ ଚାକିରି, ଓଡ଼ିଶାରେ ଯେଉଁ କାନାଡ଼ା ବ୍ୟାଙ୍କ ଆପଣଙ୍କର ବ୍ରାଞ୍ଚ ମିଳିବ, ଆପଣ ସେଇଠାରେ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିବେ। ତେଣୁକରି ଦେଖିବା ଆଉ କ'ଣ। ଆପ୍ରେଣ୍ଟିସ୍ର ପିରିୟଡ଼ ଇନିସିଆଲି 12 ମାସ ବା ଗୋଟେ ବର୍ଷ ପାଇଁ ହେବ। Place of training: on the job training will be imparted candidates at selected branches as per the course or curriculum. ତାପରେ କରିକୁଲମ୍।
ଆପଣ କ'ଣ କରିବେ, ସେଇ ଆପଣଙ୍କୁ ବ୍ରାଞ୍ଚ ଯେତେବେଳେ ଆଲଟ୍ କରାଯିବ। ପ୍ରୋଫାଇଲ୍ ହେଲା ଆପ୍ରେଣ୍ଟିସ୍, କଣ୍ଟ୍ରାକ୍ଟ ଅଫ୍ ଆପ୍ରେଣ୍ଟିସ୍, ଯେଉଁ ଜିନିଷ ଆମର ଅଛି, ଆମର ୱେବସାଇଟ୍ରେ ସବୁ ଜିନିଷ ଆପଣ ଆଭେଲେବୁଲ୍ ହେଇଯାଇଛି। ଆଉ ଏଇଠି ଲେଖିବ ଷ୍ଟାଇପେଣ୍ଡ କେତେ ଟଙ୍କା, ଏଇଟା ମୁଖ୍ୟ ଜିନିଷ। ଏ ମନ୍ଥଲି ଷ୍ଟାଇପେଣ୍ଡ ହେବ 15,000। ଦେଖିଲେ କି ନାହିଁ? ₹15,000 ପ୍ରତି ମାସରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। During the period apprentice training, the apprentice are not eligible for any, ଆଉ କିଛି ଆଲାଉନ୍ସେସ୍ ଆପଣଙ୍କୁ ମିଳିବନି। Can make a 10,500 into the apprentice account on a monthly basis. ତାହେଲେ ଗଭର୍ଣ୍ଣମେଣ୍ଟ ସେୟାର ଅଫ୍ ଷ୍ଟାଇପେଣ୍ଡ କେତେ? 4500 will be directly credit the apprentice bank account through debit more as per the exact guideline. The stipend shall be paid to apprentice each month after adjusting loss of pay. Loss of ମାନେ no work, no pay. Hours of work କେତେ ସମୟ କାମ ନା, apprentice shall be imparted on job training during the hours of work as applicable to the clerical cadre of the bank. Clerical cadre ଯେତିକି କାମ କରୁଥିବେ, ଆପଣ ବି ସେତିକି କାମ କରିବେ। ବା ଓଭର ଟାଇମ୍ କଥା କହିଲା, no apprentice shall be required to allowed to work overtime except with the approval of the apprenticeship advisor, who shall not grant such approval unless he is satisfied that such overtime is in the interest of the training of the apprentice or in the public interest. ତ ଏଇସବୁ ଜିନିଷ ରହିଲା। ଲିଭ୍ ହେଲା, ଛୁଟି କଥା ରହିଲା, ଆପଣ ଦେଖିବେ ଚାରିଟା କାଜୁଆଲ ଲିଭ୍ ଯାହା ବି ଆପଣଙ୍କର ଛୁଟି ଫୁଟି ଦେଖିବେ, ହଲିଡେଜ୍ କଥା ଦେଖିବେ। ତେଣୁ ଆଉ ବେଶୀ ମୁଁ କହୁନି, ଭିଡ଼ିଓ ଲମ୍ବା ହେଇଯାଉଛି। ତ ଆପଣମାନେ ଯେଉଁମାନେ ବି ଗ୍ରାଜୁଏଟ୍ କରିଛନ୍ତି, ସେ ଭିଡ଼ିଓଟାକୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ନୋଟିଫିକେସନଟାକୁ ଭଲ ଭାବରେ ପଢ଼ିବେ ଏବଂ ଆପ୍ଲାଏ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ। ଯେଉଁମାନେ ଆପ୍ରେଣ୍ଟିସ୍ ହେବାକୁ ଚାହୁଁଛନ୍ତି କାନାଡ଼ା ବ୍ୟାଙ୍କରେ, ସେମାନେ ଆପ୍ଲାଏ କରିଦିଅନ୍ତୁ ନିର୍ଦ୍ଧାରିତ ସମୟ ଭିତରେ। Thank you.